ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ରୁବି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ହେଉଛି ୱିକେଣ୍ଡ ବ୍ଲଗ୍। ତ ଆଜି ମାନସଙ୍କର ଅଫ୍ ଅଛି। ଗୋଟେ ଗୋଟେ ୱିକ୍ରେ ତାଙ୍କ ସାଟର୍ଡେ ସଣ୍ଡେ ଅଫ୍ ଥାଏ, ଗୋଟେ ୱିକ୍ରେ କେବଳ ସଣ୍ଡେ ଅଫ୍ ଥାଏ। ତ ଏଇ ୱିକ୍ରେ ଦୁଇଟା ଅଫ୍ ଅଛି, ସାଟର୍ଡେ ସଣ୍ଡେ। ତ ମର୍ଣ୍ଣିଂ ସକାଳୁ ଷ୍ଟାର୍ଟ ହେଇସାରିଛି। ମୁଁ ସକାଳୁ ଉଠିକି ଘର କାମ ସବୁ ସାରି ସାରିଛି, ଠାକୁର ପୂଜା ବି ସରିସାରିଲାଣି, ବ୍ରେକଫାଷ୍ଟ ବି ବନେଇ ସାରିଛି। ତ ବ୍ରେକଫାଷ୍ଟରେ ଆଜି ପୋହା ହେଇଛି। ଆଜି ସାଟର୍ଡେ ନନ୍ ଭେଜ୍ ଡେ। ଆଜି ସାଟର୍ଡେ ଦିନ ଆମେ ଆମିଷ ଖାଉନି, ନହେଲେ ସଣ୍ଡେ ଦିନ ତ ମ୍ୟାଣ୍ଡେଟୋରୀ ଆମର ବ୍ରେଡ଼୍ ଅମଲେଟ୍, ସେଇଟା ହେଲା ପକ୍କା ଆମର ବ୍ରେକଫାଷ୍ଟ। ତ ଆଜିର ବ୍ରେକଫାଷ୍ଟରେ ହେଉଛି ପୋହା। ଆଜିର ବ୍ରେକଫାଷ୍ଟରେ ପୋହା ହେଇଛି, ଦେଖନ୍ତୁ। ମୁଁ ସବୁବେଳେ ଡ୍ରାଏ ପୋହା ବନାଏ ଆଉ ମୋତେ ପୋହାରେ ବେଶୀ ଭେଜିଟେବଲ୍ସ ପକାଇବା ପସନ୍ଦ ନାହିଁ। ମୁଁ କେବଳ ଆଳୁ ଆଉ ପିନଟ୍ସ ପକାଏ, ଆଉ କିଛି ନାହିଁ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିଥିଲି। ତ ଲଞ୍ଚରେ ମୁଁ ପାଲକ ପନିର ବନେଇଥିଲି। ତ ଆର ରେସିପି ଯଦି ଆପଣଙ୍କୁ ଦରକାର, ତ ରୁବିସ୍ମିତା କିଚେନରେ ପାଇଯିବେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ମୁଁ ସେଇଠି ବହୁତ ସାରା କୁକିଂ ଭିଡ଼ିଓର ସର୍ଟସ୍ ଛାଡ଼େ, ତ ଆପଣ ଚାହିଁଲେ ସେଇ ଚ୍ୟାନେଲକୁ ବି ମୋର ଫଲୋ କରିପାରିବେ। ମର୍ଣ୍ଣିଂ ଟି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ମାନସକୁ ଦେବା ଆଉ ନିଜେ ବି ଏନ୍ଜୟ କରିବା। ଆଉ ମାନସଙ୍କର ତ ଏବେ ଅଫ୍ ଚାଲିଛି, ସେ ତ ପୁରା ମଜା ମସ୍ତିରେ ବସିକି ତାଙ୍କର ଲ୍ୟାପଟପ୍ ଅଫ୍ କରୁଛନ୍ତି। ନିଅ, ଚା ନିଅ। କିଛି କହିବ?
ତତେ ମୁଁ କ'ଣ କହିବି?
ଫ୍ରେଣ୍ଡସ୍, ତ ଏବେ ଆମେମାନେ ବାହାରିଲୁ ଇଭିନିଂରେ ବୁଲିବା ପାଇଁ। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଜି ବୁଲିବା ପାଇଁ। ବର୍ତ୍ତମାନ ଏବେ ଆମେ ବାହାରିଗଲୁ ଘରୁ ବୁଲିବା ପାଇଁ। ତ ଭାବିଲୁ ୱିକେଣ୍ଡ ଆଜି ରାସ୍ତା ଫାଙ୍କା ଥିବ, ଆରାମସେ ବୁଲିକି ଆସିବୁ। ବଟ୍ ସେମିତି କିଛି ବି ନଥିଲା। ୱିକେଣ୍ଡ ହଉ ବା ୱିକ୍ ଡେଜ୍ ହଉ, ହାଇଦ୍ରାବାଦରେ ଏବେ ଏତେ ଟ୍ରାଫିକ୍ ଚାଲିଛି କି ଆପଣଙ୍କୁ ଜମା ହିଁ ଇଚ୍ଛା ହେବନି କୁଆଡ଼େ ଯିବା ପାଇଁ। ଗାଡ଼ିରେ ବସି ବସିକି ଆପଣଙ୍କୁ ଥକା ହେଇଯିବେ, ଗାଡ଼ି ଚଲେଇବ ବି ଯିଏ ସେ ବି ଥକିଯିବ, ଏତେ ଲଙ୍ଗ ଟ୍ରାଫିକ୍। ଦେଖନ୍ତୁ, ଆମ ସାଇଡ଼୍ରେ ଏପଟେ ଅଳ୍ପ ଟ୍ରାଫିକ୍ ଥିଲା, ବଟ୍ ସେପଟ ସାଇଡ଼୍ରେ ବହୁତ ହି ଅଧିକା ଟ୍ରାଫିକ୍ ଥିଲା। ତ ଏମିତି ଟ୍ରାଫିକ୍ରେ ବୁଲୁ ବୁଲୁ ଆମେ ପହଞ୍ଚି ଯାଇଥିଲୁ ଇନଅର୍ବିଟ୍ ମଲ୍ ଯିବା ରୋଡ଼ରେ। ବଟ୍ ଇନଅର୍ବିଟ୍ ମଲ୍ ମୁଁ ଆଗରୁ ବି ବହୁତ ଥର ଯାଇଛି, ଆପଣମାନଙ୍କୁ ବି ମୁଁ ଆଗକୁ ନେବି ବୁଲିବା ପାଇଁ। ଏବେ ତ କିଛି ସପିଂ ସିଜନ୍ ବି ନାହିଁ, ଆଉ ସବୁ ତ ସରିଗଲା ଫେଷ୍ଟିଭାଲ୍। ତ ଦେଖିବା, ମୁଁ ଆଗକୁ ଯଦି କେବେ ଗଲି ମଲ୍କୁ ତ ଆପଣଙ୍କୁ ଇନଅର୍ବିଟ୍ ମଲ୍ ବୁଲେଇବି। ତ ଇନଅର୍ବିଟ୍ ମଲ୍ ନ ଯାଇକି ମୋର ହଠାତ୍ ମନେ ପଡ଼ିଲା, ମୋର ଇନଷ୍ଟାରେ ଏମିତି ସ୍କ୍ରୋଲ୍ କରୁ କରୁ ଗୋଟେ ଭିଡ଼ିଓ ଆସିଥିଲା ଦୁର୍ଗମ ଚେଭରୁ ଲେକ୍, ଯେଉଁଠିକି ଲାଇଟ୍ ଶୋ ହୁଏ। ଆଉ ସେଇଟା ଗୋଟେ ପାର୍କ ଟାଇପ୍ର, ମାନେ ଗୋଟେ ଲେକ୍ ଅଛି। ଆଉ ଏଠି ଦୁର୍ଗମ ଚେଭରୁ ମାନେ ଗୋଟେ ବ୍ରିଜ୍ ଅଛି ଯେଉଁଟା ଲେକ୍ ଉପର ଦେଇକି ଯାଇଛି, ଯେଉଁଟାକି ବଞ୍ଜାରା ହିଲ୍ସ ସେପଟ ସାଇଡ଼୍କୁ ମାଧପୁରକୁ ବି କନେକ୍ଟେଡ଼ ଅଛି। ତ ସେଇଟାକୁ ଯାଇଥିଲୁ ବୁଲିବା ପାଇଁ। ତ ଏଇଟା ଦେଖନ୍ତୁ ଇନଅର୍ବିଟ୍ ମଲ୍। ଆଉ ଏଇଠି ଆମେ ଏବେ ପହଞ୍ଚିଗଲୁ ଆସିକି ଦୁର୍ଗମ ଚେଭରୁ ଲେକ୍ରେ। ତ ଚାଲନ୍ତୁ ବୁଲିବା ଲେକ୍। ଏବେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇଯାଇଛୁ। ଟିକେଟ୍ କରିସାରିଲା ପରେ ଏଇଠି ଏଣ୍ଟ୍ରାନ୍ସ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଭିଜିଟ୍ କରିଛି ଆଉ ଏଇ ରାସ୍ତା ଦେଇକି ମୁଁ କମ୍ ସେ କମ୍ 100 ଟାଇମ୍ସରୁ ବି ଅଧିକା ଯାଇଛି, କିନ୍ତୁ ମୁଁ ଜାଣିନଥିଲି ଆ ଭିତରେ ଏତେ ବଢ଼ିଆ ଗୋଟେ ଜାଗା ଅଛି। ମର୍ଣ୍ଣିଂରେ ଆସିଲେ ଆପଣ ଏଠି ମର୍ଣ୍ଣିଂ ୱାକ୍ କରିପାରିବେ ଆରାମସେ। ବହୁତ ହି ସାଫ ସୁତୁରା, ବହୁତ ଭଲ ଜାଗା। ଆଉ ଯେଉଁ ମୁଁ ବ୍ରିଜ୍ କହୁଥିଲି, ଏଇ ବ୍ରିଜ୍ ଆ ଉପର ଦେଇକି ଯିବା ଆସିବା ହୁଏ। ଆଉ ଆ ଉପରେ ବି ମୁଁ ବହୁତ ଥର ଫଟୋ ଉଠେଇଛି। ବହୁତ ଭଲ ଜାଗାଟା। ତ ଏଇଠି ଦେଖନ୍ତୁ, ଏମିତି ହାର୍ଟ ସେପ୍ର ବି ହେଇଛି ଫଟୋ ସେକ୍ସନ୍ କରିବା ପାଇଁ। ଏଇଠି ବହୁତ ଫଟୋ ସେକ୍ସନ୍ ବି କରୁଛନ୍ତି ସମସ୍ତେ।
ହାଇ ଫ୍ରେଣ୍ଡସ୍, ତ ଦେଖିଲେ ଏବେ ଆପଣମାନେ କି ଏଠି କେମିତି ଲାଇଟ୍ ଶୋ ହେଉଛି। ବହୁତ ହି ସୁନ୍ଦର ଲାଇଟ୍ ଶୋ ହେଉଛି, ମ୍ୟୁଜିକ୍ ବି ବାଜୁଛି, ତା ସହିତ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ ପୁରା ଏଠି ହେଉଛି। ଗୋଟେ ଏପଟ ସାଇଡ଼୍ରେ ହେଉଛି ଆଉ ଗୋଟେ ବ୍ରିଜ୍ ଆରପଟ ସାଇଡ଼୍ରେ ଅଛି। ଆଉ ଚାଲି ଚାଲି ଯିବା ପାଇଁ ପୁରା ପ୍ରପର୍ ରାସ୍ତା ଅଛି। 2-3 କିଲୋମିଟର ହେଇଯିବ, ପ୍ରାୟ 2 କିଲୋମିଟର୍ସ ତ ଆରାଉଣ୍ଡ ହେଇଯିବ ସେଇ ଭିତରେ ଚାଲି ଚାଲି ଯିବାର। ତ ଏଇଠୁ ପୁରା ବହୁତ ହି ଭଲ ସିନ୍ ଆଉ ବହୁତ ଭଲ ଏନ୍ଜୟମେଣ୍ଟ ହେବ ଆପଣଙ୍କର, ଭଲ ବି ଇଭିନିଂ ସ୍ପେଣ୍ଡ ହେବ। ଆଉ ହଁ, ଏଇ ଭିତରେ ବୋଟିଂ ବି ହୁଏ। ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି, ସେ କ୍ଲିପ୍ଟା ଅଛି।
ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଆପଣଙ୍କୁ କହିଥିଲି କି ସନ୍ଧ୍ୟାବେଳେ ମୁଁ କୁଆଡ଼େ ବୁଲିଯିବି, ତ ଆମେ ଏବେ ବୁଲି ବୁଲି ପଳେଇ ଆସିଛୁ ଦୁର୍ଗମ ଚେରୁଭୁ ଫ୍ରଣ୍ଟ ଲେକ୍। ଆଉ ଏଠି ଗୋଟେ ୱାଟର ଶୋ ହୁଏ। ଏଇଟା ବହୁତ ପାଖରେ, ମୁଁ ଏଠି ସବୁବେଳେ ଆସେ, କିନ୍ତୁ ଆ ଭିତରକୁ କେବେ ଆସିନଥିଲି। ଏଇଟା ଗୋଟେ ବହୁତ ହି ଭଲ ପ୍ଲେସ୍। ମୁଁ ଏତେ ଥର ଏଠି ବୁଲି ଆସିଛି, କିନ୍ତୁ ଜାଣିନଥିଲି ଆ ଭିତରେ ଏତେ ଭଲ ଗୋଟେ ପାର୍କ ଅଛି ଆଉ ଏତେ ସୁନ୍ଦର ୱାଟର ଶୋ ହଉଛି। ଆଉ ବହୁତ ହି ଭଲ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ଭଲ ଜାଗା। ତ ଆପଣମାନେ ନିଶ୍ଚିନ୍ତ ଆସିକି ଥରେ ଏଠି ଭିଜିଟ୍ କରନ୍ତୁ, ଯୋଉମାନେ ବି ଅଛନ୍ତି ହାଇଦ୍ରାବାଦରେ।
ଏଇ ଲେକ୍ରେ ଓନ୍ଲି ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ ବି ହୁଏନି, ଏଥିରେ ସ୍ପିଡ୍ ବୋଟିଂ ୟା ନର୍ମାଲ ବୋଟିଂ ବି ଏଠି ହେଉଛି। ତ ଆପଣ ଚାହିଁଲେ ଗୋଟେ ବୋଟ୍ ବି ବୁକ୍ କରିକି ବର୍ଥଡେ ପାର୍ଟିଜ୍ ବି କରିପାରିବେ। ତ ସ୍ପିଡ୍ ବୋଟ୍, ଡିଲକ୍ସ ବୋଟ୍, ଯେମିତିକି ଆପଣ ଦେଖିଲେ ସବୁ ପ୍ରକାର ବୋଟ୍ ଆଭେଲେବୁଲ୍ ଅଛି। ବଟ୍ ଆମେ ଗଲୁନି ଏଥିପାଇଁ ବୋଟିଂ କରିବା ପାଇଁକି। ମୁଁ କହିଲି ଦିନରେ ଆସିକି ବୋଟିଂ କରିବା, କାରଣ ଏମିତି ବି ବହୁତ ଅନ୍ଧାର ଥିଲା ଆଉ ବୋଟିଂ କଲେ ଦେଖିବେ କ'ଣ? ଯଦି ଦିନରେ ବୋଟିଂ କରିବେ ତ ଆରାମସେ ଭ୍ୟୁ ବି ଏନ୍ଜୟ କରିପାରିବେ ଆଉ ବହୁତ ଭଲ ଲାଗିବ। ତ ଆଜିର ଇଭିନିଂଟା ଆମକୁ ବହୁତ ଭଲ ଲାଗିଲା। ଏକରେ ବହୁତ ପିସଫୁଲ୍ ଏରିଆ ଆଉ ଆରାମସେ ଆପଣ କଥା ହେଇ ୱାକ୍ କରିପାରିବେ ଆଉ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ ସେଠି। ତ ଏବେ ଆମେ ଲେକ୍ ବୁଲିକି ପଳେଇ ଆସିଛୁ। ତ ଆଜିର ଇଭିନିଂଟା ବହୁତ ହି ଭଲ ଥିଲା ଆଉ ବହୁତ ହି ଭଲ ପିସଫୁଲରେ ଗଲା। ତ ଭଲସେ ୱାକ୍ ବି ହେଇଗଲା ଆଉ ବୁଲାବୁଲି ବି ହେଇଗଲା। ତାପରେ ଆମେ ହାଇଟେକ୍ ସିଟି ଦେଇକି ଏବେ ଘରକୁ ରିଟର୍ନ କରୁଛୁ। ମୁଁ କହିଲି ଆସିଛନ୍ତି ତ ଚାଲ ହାଇଟେକ୍ ସିଟି ବି ଗୋଟେ ରାଉଣ୍ଡ ଦେଇଦେବା। ହାଇଟେକ୍ ସିଟିରେ ବହୁତ ସାରା ସଫ୍ଟୱେୟାର କମ୍ପାନିଜ୍ ହଉ, ଫାର୍ମା କମ୍ପାନୀ ହଉ, ବହୁତ ସାରା କମ୍ପାନୀ ମାନଙ୍କର ଅଫିସ୍ ଏଠି ଅଛି। ଆଉ ବହୁତ ସାରା ସଫ୍ଟୱେୟାର କମ୍ପାନୀ ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟରେ ଅଛି। ତ ମୁଁ କହିଲି ଆସିଛନ୍ତି ତ ଚାଲନ୍ତୁ ଆପଣମାନଙ୍କୁ ବି ଗୋଟେ ଟୁର୍ କରେଇଦେବା ହାଇଟେକ୍ ସିଟିର। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ଅଲଗା ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।